ଆଜିର ଅନୁଚିନ୍ତା ଅଷ୍ଟସିଦ୍ଧି। ଅଷ୍ଟସିଦ୍ଧିର ଅର୍ଥ ହେଉଛି ଆଠ ପ୍ରକାରର ସିଦ୍ଧି ବା ଅଲୌକିକ ଶକ୍ତି। ହିନ୍ଦୁ ଧର୍ମ ଶାସ୍ତ୍ରରେ ଏହି ଅଷ୍ଟସିଦ୍ଧି ବିଷୟରେ ଉଲ୍ଲେଖ ରହିଅଛି। ଯୋଗ ଓ ସାଧନା ମାଧ୍ୟମରେ ମନୁଷ୍ୟ ନିଜର ଶାରୀରିକ ଓ ମାନସିକ ଶକ୍ତିକୁ ବିକଶିତ କରିବାରେ ସକ୍ଷମ ହୋଇପାରିଥାଏ। ଆଧ୍ୟାତ୍ମିକ ପଥରେ ମନୁଷ୍ୟ ସମ୍ପୂର୍ଣ୍ଣ ଭାବରେ ବିକଶିତ ହେବା ଦ୍ୱାରା ଏହି ଅଷ୍ଟସିଦ୍ଧିକୁ ପ୍ରାପ୍ତ କରିଥାଏ। ଅଣିମା, ମଣିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକ୍ୟମ, ଈଶିତ୍ୱ ଓ ବଶିତ୍ୱକୁ ଅଷ୍ଟସିଦ୍ଧି ବୋଲି କୁହାଯାଇଥାଏ। ଅଷ୍ଟସିଦ୍ଧିର ପ୍ରାପ୍ତି ସାଧାରଣ ମନୁଷ୍ୟ ପାଇଁ ଏକ ଜଟିଳ ପ୍ରକ୍ରିୟା ଅଟେ, କିନ୍ତୁ ଗୁରୁଙ୍କ ପାଖରେ ସମର୍ପଣ ଓ ଗୁରୁଙ୍କ କୃପା ଏହି ଜଟିଳ ପ୍ରକ୍ରିୟାକୁ ସରଳ କରିଦେଇଥାଏ। ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।